ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ଆଜି ଭାଇ ଆସିଥିଲେ। ଭାଇ ଆମର କେନ୍ଦ୍ରାପଡ଼ାରୁ ଆସିଥିଲେ ନା?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆସିଥିଲେ। ଗୋଟେ ମୋତେ ଭିଡ଼ିଓ ଦେଖିଥିଲେ ଆମ ସାଇନା ମୋଟର୍ସ ୟୁଟ୍ୟୁବରୁ, ଆଉ ଭିଡ଼ିଓ ଦେଖି ମୋତେ କଲ୍ କରିଥିଲେ ଗୋଟେ ହୋଣ୍ଡା ସିଟି ପାଇଁ। ଆଉ ଗୋଟେ ଥର ଆସିଲେ, ଗାଡ଼ି ଦେଖିଲେ ଆଉ ଫାଇନାଲ୍ କରିଦେଲେ। ମନରେ ଟିକେ ଡାଉଟ୍ ଥିଲା, ସୁଜିତ ଭାଇ, ଆକ୍ସିଡେଣ୍ଟାଲ ଗାଡ଼ି ନୁହେଁ ତ? ସୁଜିତ ଭାଇ, ଗାଡ଼ିରେ ଇଞ୍ଜିନ୍ କିଛି କାମ ମାଗିବନି ତ? ମୁଁ ବୁଝେଇ ବୁଝେଇ ଥକିଗଲି। ଲାଷ୍ଟକୁ ଆଜି ବି ଗାଡ଼ି ନେଉଛନ୍ତି ଡେଲିଭରି। ଆଜି ଡେଲିଭରି ନେଲାବେଳେ ବି କହୁଛନ୍ତି, ସୁଜିତ ଭାଇ, ଆକ୍ସିଡେଣ୍ଟ ଗାଡ଼ି ନୁହେଁ? ମୁଁ କହିଲି, ଗୋଟେ କାମ କର, ଗାଡ଼ି ଡେଲିଭରି ନେବା ପୂର୍ବରୁ ହୋଣ୍ଡା ସୋରୁମକୁ ପଳାଅ, ନମ୍ବର ପକେଇ ଚେକ୍ କରିଦିଅ, ଯଦି ଆକ୍ସିଡେଣ୍ଟାଲ ଗାଡ଼ି ହେଇଥିବ ତାହେଲେ ନେବନି। ତ ବର୍ତ୍ତମାନ କ'ଣ ଟିକେ ମାନେ ଇଏ ଡାଉଟ୍ରୁ ଇଏ ହେଲେ ତ?
No doubt.
No doubt ତ? କେମିତି କ'ଣ ଲାଗିଲା ସାଇନା?
ଭଲ ଲାଗିଲା।
ଭାଇ ଆସିଥିଲେ, ଗୋଟେ ହୋଣ୍ଡା ସିଟି ଆମର 2018ର ଗାଡ଼ିଟା ନେଉଛନ୍ତି। ବଢ଼ିଆ ଅଛି ଗାଡ଼ି, ଡିଜେଲ ଭର୍ସନ୍, ID tech model ଅଛି, ଭି ଭ୍ୟାରିଏଣ୍ଟ ଅଛି। ଆଉ ସେଇଟା ମୋର ଗୋଟେ ବଡ଼ ଭାଇଙ୍କର ଗାଡ଼ି ଥିଲା, ତାକୁ ହିଁ ନେଉଛନ୍ତି। ଆଉ ଗାଡ଼ି କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ସବୁ ଠିକ୍ଠାକ୍ ଅଛି?
ଆଜ୍ଞା।
ରେଟ୍ ଡିସକାଉଣ୍ଟ ହେଲା ତ? ଯେତିକି ମୁଁ ଫାଇନାଲ୍ ପ୍ରାଇସ୍ କହିଥିଲି, ସେଥିରୁ ଡିସକାଉଣ୍ଟ ହେଇଛି ତ?
ଆଜ୍ଞା। ଆଜ୍ଞା।
ଆଉ ଠିକ୍ ଅଛି, ଗାଡ଼ି ନେଇକି ପର୍ସନାଲ ୟୁଜ୍ କରନ୍ତୁ। ଆଉ ଆପଣଙ୍କର ବିଜନେସ୍ ଚାଲିଛି ନାଇଁ କି?
ଆଜ୍ଞା।
ଯାହା ହଉ। ଆପଣ ଏଜ୍ କେତେ ଏବେ?
29।
29। ଏଜ୍ ପଚାରିଲେ ଖରାପ ଭାବିବେନି, କାରଣ କମ୍ ବର୍ଷ ଏଜ୍ରେ ବି ସେ ତାଙ୍କର ଗୋଟେ ମାନେ ଅଧିକ ଟଙ୍କା, ମାନେ 7 ଲକ୍ଷ ପ୍ଲସ୍ର ଗୋଟେ ଗାଡ଼ି ସେ ନେଇପାରୁଛନ୍ତି ଆଉ ଲୋନ୍ ବି କରିକି ନେଇପାରିଲେ, କେବଳ ସମ୍ଭବ ତାଙ୍କ ସିଭିଲ୍ ଯୋଗୁଁ।
ଆଜ୍ଞା।
ମୁଁ ସବୁବେଳେ କହେ ଆପଣମାନଙ୍କୁ ଆଜ୍ଞା, ଆପଣ ଯେଉଁଠି ବି ଥାଆନ୍ତୁ, ଯାହା ବି କରୁଥାନ୍ତୁ, ଆପଣ ସିଭିଲ୍ଟାକୁ ଜଗନ୍ତୁ, ଆପଣଙ୍କର ପ୍ରୋଫାଇଲ୍କୁ ଜଗନ୍ତୁ। ଆଉ ଆପଣଙ୍କର ଯେଉଁଠି ବି ଲୋନ୍ କରୁଛନ୍ତି, EMI ଠିକ୍ ସମୟରେ ପେମେଣ୍ଟ କରନ୍ତୁ। ଆଉ ଯେମିତି ଭାଇ EMI ଠିକ୍ ସମୟରେ ଦେଉଥିଲେ। ଯାହା ହଉ, ଠିକ୍ ଅଛି, thank you and congratulation. ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ସାଇନା ମୋଟର୍ସକୁ ଚୁଜ୍ କଲେ।
Thank you. ଆଜ୍ଞା।
ଠିକ୍ ଅଛି, ରହିଲି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।